Welcome friends, dear friends. OTET exam ଦେବା ପୂର୍ବରୁ ଆମକୁ କନଫର୍ମ ହେବା ଦରକାର ଯେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, କେଉଁ ପାଟର୍ନରେ ପଡ଼ୁଛି, ସିଲାବସ୍ କ'ଣ, ସେ ବିଷୟରେ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ ୱିଥ୍ ଆନ୍ସର୍ ଡିସ୍କସନ୍ କରିବା, ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କଲେ କ'ଣ ହେବ କି ଆମର ଆଉ OTET exam ପାଇଁ ଡର ରହିବ ନାହିଁ। ହେଲା, ତେଣୁ ପୂର୍ବ ବର୍ଷ ପ୍ରଶ୍ନ ଉତ୍ତର ସବୁ ଡିସ୍କସନ୍ କଲେ ଆମର ଗୋଟେ ଅଭ୍ୟାସ ହେଇଯିବ। ହଁ, ହେଲେ ଆମର କ'ଣ ହେବ ନା OTET ଏକ୍ଜାମ୍ରେ ଆମର ଆଉ ଭୟ ରହିବ ନାହିଁ। ଆମେମାନେ କ'ଣ କରିବା ନା OTET ଏକ୍ଜାମ୍କୁ ଆରାମସେ ଦେବା, ବେଷ୍ଟ ରେଜଲ୍ଟ ପାଇବା। ଆଜି ଆମେ କ'ଣ କରିବା ନା MIL Odia 2018 ମସିହାର OTET question କ'ଣ ପଡ଼ୁଛି ତାର ଡିସ୍କସନ୍ କରିବା। OTET ଏକ୍ଜାମ୍ରେ ଆପଣଙ୍କର ଓଡ଼ିଆ ପଡ଼ୁଛି କ'ଣ? କବିତା ଗୋଟେ ପଡ଼ୁଛି। କବିତାର ପ୍ରଶ୍ନ ଉତ୍ତର, କବିତା ପଢ଼ିବେ, ପଢ଼ିକି ତାର ପ୍ରଶ୍ନ ଉତ୍ତର କରିବେ, 5 ମାର୍କ। ଆଉ ଗୋଟେ କ'ଣ ପଡ଼ୁଛି ନା ଅନୁଚ୍ଛେଦ, ତାର ପ୍ରଶ୍ନ ଉତ୍ତର କରିବେ। ଅନୁଚ୍ଛେଦଟିକୁ ପଢ଼ିବେ, ତାର ପ୍ରଶ୍ନ ଉତ୍ତର କରିବେ, 5 ମାର୍କ। ଆଉ ଗ୍ରାମାର ଆପଣଙ୍କର ପଡ଼ୁଛି 20 ମାର୍କ। ଟୋଟାଲ୍ ହେଲା 30 ମାର୍କ। MIL Odia question ପଡ଼ିବ ଆପଣଙ୍କର 30 ମାର୍କର। ତେଣୁ କେଉଁ ପ୍ୟାଟର୍ନରେ ପଡ଼ୁଛି, କେମିତି କୋଶ୍ଚିନ୍ ପଡ଼ୁଛି, ଆମେ ସେଗୁଡ଼ା ଜାଣିବା, ଡିସ୍କସନ୍ କରିବା। ଠିକ୍ ଅଛି, ଚାଲନ୍ତୁ ଡିସ୍କସନ୍ କରିବା। ଚାଲନ୍ତୁ ଡିସ୍କସନ୍ କରିବା। କେୟାରଫୁଲ୍ ଡିସ୍କସନ୍ କରିବା, ଭେରି ସ୍ମାର୍ଟଲି। ହଁ ସାଙ୍ଗମାନେ, ଆପଣମାନଙ୍କୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। କାହିଁକିନା ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରୁଛି। ଆପଣଙ୍କର କମିଂ ଏକ୍ଜାମ୍ ପାଇଁ ଆପଣମାନେ ବେଷ୍ଟ ରେଜଲ୍ଟ ନିଶ୍ଚିତ ଭାବରେ ପାଇପାରିବେ। ଏହି ଚ୍ୟାନେଲରେ ଦେଖନ୍ତୁ, ବହୁତ ଗୁଡ଼ା OTET exam question answer ସବୁ ଡିସ୍କସନ୍ ହେଇଛି, ବହୁତ ଗୁଡ଼ା ଭିଡ଼ିଓ ମଧ୍ୟ ପଡ଼ିଛି। ଆପଣ ଏହି ଚ୍ୟାନେଲରେ ଯଦି ସବୁ ଭିଡ଼ିଓ ଆପଣ ପ୍ରିପେୟାର ହେଇଯିବେ ନା, ଆପଣ OTET ଏକ୍ଜାମ୍ରେ ନିଶ୍ଚିନ୍ତ ଭାବରେ ବେଷ୍ଟ ରେଜଲ୍ଟ ପାଇବେ ବୋଲି ମୁଁ ଆଶା କରୁଛି। ହଉ, ଡେରି ନକରି ଆମେ ଚାଲନ୍ତୁ OTET ଏକ୍ଜାମ୍ର 2018 ମସିହାରେ ଯେଉଁ MIL Odia question ପଡ଼ିଛି, ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ନିମ୍ନ ପ୍ରଦତ୍ତ କବିତାଂଶଟି ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନ ନମ୍ବର 31ରୁ 35 ପର୍ଯ୍ୟନ୍ତ ଉତ୍ତର ଲେଖ। ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଆଗେ କ'ଣ କରିବା ନା ଏଇ କବିତାଂଶଟାକୁ, କବିତାଟାକୁ ପଢ଼ିବା। ଏଇ କବିତାଟିକୁ ଆପଣ ପଢ଼ନ୍ତୁ। ପଢ଼ି ସାରିଲା ପରେ ଆମେ କ'ଣ କରିବା ନା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କବିତାଟିକୁ ନିଶ୍ଚିନ୍ତ ଭାବରେ ପଢ଼ୁଥିବେ ଆପଣ, କେୟାରଫୁଲି ପଢ଼ନ୍ତୁ। ତାପରେ ଆମେ ଦେଖିବା, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ 31 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ ଆପଣ। ଖୋର୍ଦ୍ଧା ମାଟିକୁ ଯୁଗ ଯୁଗ ଧରି ଉଷ୍ଣତର ବୋଲି କବି କାହିଁକି କହିଛନ୍ତି? ଆପଣଙ୍କର ଚାରୋଟି, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଅପସନ୍ ରହୁଛି। ଚାରୋଟି ଅପସନ୍ ମଧ୍ୟରୁ ଆପଣ ସଠିକ୍ ଉତ୍ତରଟି ବାଛିବେ। ତାହେଲେ ଏଠାରେ ସଠିକ୍ ଉତ୍ତରଟି ହେଲା option C. Option C, option C ହେଲା ଆପଣଙ୍କର ସଠିକ୍ ଉତ୍ତର। କ'ଣ ରହିଛି ଦେଖନ୍ତୁ, ଖୋର୍ଦ୍ଧାର ପାଇକମାନେ ସବୁ ଯୁଗରେ ଦେଶ ପାଇଁ ପ୍ରାଣବଳି ଦେଉଥିବାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଆ ବୀର କେଉଁ ବିଜୟ ସୂଚକ ବାଦ୍ୟ ବଜାଉଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ମର୍ଦ୍ଦଳ। ନେକ୍ସଟ କ୍ୱେଶ୍ଚନ୍, କବି ଖୋର୍ଦ୍ଧାର ଗୌରବମୟ ଇତିହାସ କାହାଠାରୁ ଶୁଣିବାକୁ ଚାହିଁଛନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, କଳ୍ପନା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଜାତି କାହିଁକି ଯୁଦ୍ଧ କରିଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ବୀରତ୍ୱ ପ୍ରଦର୍ଶନ ପାଇଁ। ନେକ୍ସଟ କ୍ୱେଶ୍ଚନ୍, ବୀର ବିକ୍ରମରେ ଓଡ଼ିଆ ଜାତି କିପରି ଦିଶୁଥିବା କବି ସମ୍ଭାବନା କରିଛନ୍ତି? ସଠିକ୍ ଉତ୍ତରଟି ହେଲା କ'ଣ? ଅପସନ୍ ଡି, ତେଜଯୁକ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅନୁଚ୍ଛେଦ ପାଠ କରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ। ପ୍ରଶ୍ନ ନମ୍ବର 36ରୁ 40 ପର୍ଯ୍ୟନ୍ତ ଅନୁଚ୍ଛେଦଟି ପଢ଼ନ୍ତୁ ସାଙ୍ଗମାନେ। ଏଇ ଅନୁଚ୍ଛେଦଟି ପଢ଼ିବେ, ପଢ଼ି ସାରିଲା ପରେ ତାର ପ୍ରଶ୍ନ ଉତ୍ତର କରିବେ। ଅନୁଚ୍ଛେଦଟି ପଢ଼ିବେ ଏବଂ ପ୍ରଶ୍ନ ଉତ୍ତର କରିବେ। ପ୍ରଶ୍ନ ହେଲା ଦେଖନ୍ତୁ, ସଂସ୍କୃତିର ପ୍ରସାର ପାଇଁ ଯୁକ୍ତରାଷ୍ଟ୍ରରେ ସରକାରୀ ସାହାଯ୍ୟର ଆଶା ରଖାଯାଏ ନାହିଁ କାହିଁକି? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ସରକାରୀ ହସ୍ତକ୍ଷେପର ଆଶଙ୍କା ଥିବାରୁ। ନେକ୍ସଟ କ୍ୱେଶ୍ଚନ୍, ସଂସ୍କୃତିର ପ୍ରସାର ପାଇଁ ଯୁକ୍ତରାଷ୍ଟ୍ରରେ କାହାର ଉଦ୍ୟମ ଅଧିକ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ବେସରକାରୀ ମହଲର। ନେକ୍ସଟ କ୍ୱେଶ୍ଚନ୍, ତରଙ୍ଗ ପ୍ରତି ରାଜାଦେଶ ପ୍ରଦାନ କରିବା ଅବ୍ୟାପାର ବୋଲି ବୁଝୁଥିବା ସମ୍ରାଟ କାନ୍ୟୁଟଙ୍କର କେଉଁ ଧାରଣାର ସୂଚନା ମିଳେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ପ୍ରାକୃତିକ ନିୟମକୁ ନିୟନ୍ତ୍ରଣ କରିବା ଅସମ୍ଭବ। ନେକ୍ସଟ କ୍ୱେଶ୍ଚନ୍, କେଉଁ କ୍ଷେତ୍ରରେ ବେସରକାରୀ ପ୍ରଚେଷ୍ଟା ଯୋଗୁଁ ଯୁକ୍ତରାଷ୍ଟ୍ରରେ ସଫଳତା ଦେଖିବାକୁ ମିଳେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ସାଂସ୍କୃତିକ ଓ ଆଧ୍ୟାତ୍ମିକ। ଡିୟର ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ସବୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ କ୍ଷେତ୍ରରେ ମାର୍କିନ ସମାଜର ପ୍ରତିପତ୍ତି ରହିଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଅର୍ଥନୀତି। ନେକ୍ସଟ କ୍ୱେଶ୍ଚନ୍, ବହୁ ପୁରୁଣା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ସଠିକ୍ ଉତ୍ତରଟି ହେଲା ଅସିଆ କାଳର ମସିଆ। ନେକ୍ସଟ କ୍ୱେଶ୍ଚନ୍, ମୋର ତାଙ୍କଠାରେ ବିଶ୍ୱାସ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ବିଭକ୍ତି ସୂଚକ। ନେକ୍ସଟ କ୍ୱେଶ୍ଚନ୍, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଭାଷାଗତ କୌଶଳ ହାସଲ। ନେକ୍ସଟ କ୍ୱେଶ୍ଚନ୍, ଆମ ହସ ଖେଳ ବହିରେ କେଉଁ ପଠନ ପଦ୍ଧତିର ଅବଲମ୍ବନ କରାଯାଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ଗଛ ସରି ଗଳ୍ପ ପଠନ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ବିବସ୍ୱାନ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବାର୍ଦ୍ଧକ୍ୟ ଶବ୍ଦର ପ୍ରକୃତି ପ୍ରତ୍ୟୟ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ବୃଦ୍ଧ ଯୁକ୍ତ ଜ। ନେକ୍ସଟ କ୍ୱେଶ୍ଚନ୍, ପ୍ରତିଲିଖନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ସୃଜନାତ୍ମକ ଚିନ୍ତାଧାରାର ବିକାଶ। ନେକ୍ସଟ କ୍ୱେଶ୍ଚନ୍, ଭ୍ରମଣ ଏହା କେଉଁ ପଦ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ନିରକ୍ଷର ଶବ୍ଦର ବିପରୀତ ଶବ୍ଦ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ସାକ୍ଷର। ନେକ୍ସଟ କ୍ୱେଶ୍ଚନ୍, ବହୁଭାଷା ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଆଞ୍ଚଳିକତା ଉପରେ ଗୁରୁତ୍ୱ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ କେଉଁଟି ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ମାନବୀୟ ଗୁଣଗୁଡ଼ିକର ବିକାଶ କରାଇବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ନାମ ଧାତୁଟି ବିଶେଷଣ ପଦରୁ ଗଠିତ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ମୁଣ୍ଡେଇବା। ନେକ୍ସଟ କ୍ୱେଶ୍ଚନ୍, ବୁଭୁକ୍ଷା ଶବ୍ଦର ମୂଳ ଧାତୁଟି କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ବୁକ୍। ନେକ୍ସଟ କ୍ୱେଶ୍ଚନ୍, ଅଜାତିକି ବଣିଆ ଅଡ଼ୁଆ ଲୋକବାଣୀଟିର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଅନୁଭୂତିହୀନ କାର୍ଯ୍ୟ ଅସୁବିଧାଜନକ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କଥନ ଦକ୍ଷତା ବିକାଶ ପାଇଁ ଶ୍ରେଣୀ କାର୍ଯ୍ୟ ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ପଶୁପକ୍ଷୀଙ୍କ ସ୍ୱର ଅନୁକରଣ ପାଇଁ ସୁଯୋଗ ଦେବା। ନେକ୍ସଟ କ୍ୱେଶ୍ଚନ୍, ଭୁଲ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଡି, ଉତ୍ତର ମନୋନୟନମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ପ୍ରଶ୍ନ ସୂଚକ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ପରି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସ୍ୱଶିକ୍ଷଣ ଦକ୍ଷତାର ବିକାଶ ପାଇଁ ଉପଯୋଗୀ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା। ଡିଅର୍ ଫ୍ରେଣ୍ଡସ୍, ଆପଣଙ୍କର ଗ୍ରାମାର 20 ମାର୍କ ହେଇଗଲା, ଆଉ କବିତା 5 ମାର୍କ, ଆଉ ଗୋଟେ କ'ଣ ହେଲା ଅନୁଚ୍ଛେଦ 5 ମାର୍କ, ତାହେଲେ 30 ମାର୍କ ହେଇଗଲା ଆପଣଙ୍କର MIL Odia. ହଉ, okay friends, thanks for watching this video. Jay Jagannath Swami Narayan ପଥଗାମୀ ଭବ ତୁମେ।